ସଡ଼କ ସୁରକ୍ଷାକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଖବର ଆସୁଛି। ବର୍ତ୍ତମାନ ମଧ୍ୟ ଏହି ବାବଦରେ ଏକ ବଡ଼ ଖବର ଆସିଛି, ଯାହା ମୁତାବକ କାରରେ ବସିଥିବା ସମସ୍ତ ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ। ତେବେ ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର କାରରେ ବସିଥିବା ସମସ୍ତଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ କାରରେ ଡ୍ରାଇଭିଂ ସିଟ୍ ଏବଂ ପଛ ସିଟ୍ରେ ବସିଥିବା ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ। ତେବେ କିଛି ଲୋକ କେବଳ ଆଗ ସିଟ୍ରେ ବସିଥିଲେ ହିଁ ସିଟ୍ ବେଲ୍ଟ ପିନ୍ଧନ୍ତି, କିନ୍ତୁ ବର୍ତ୍ତମାନ କାରର ପଛ ସିଟ୍ରେ ବସିଥିବା ଲୋକଙ୍କୁ ବାଧ୍ୟତାମୂଳକ ଭାବେ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ। ପରିବହନ ଆଇନ ଅନୁଯାୟୀ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। ଖାସ୍ କରି ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସରକାରଙ୍କ ତରଫରୁ ଏହି ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ଟ୍ୱିଟ୍ କରି ଏହି ନିର୍ଦ୍ଦେଶ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ କାରରେ ବସିଥିବା ସମସ୍ତ ସଦସ୍ୟଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ ଏବଂ ଏହା ହେଉଛି ବାଧ୍ୟତାମୂଳକ। ତାଙ୍କ ଟ୍ୱିଟ୍ରେ ବିଜନେସ୍ ଷ୍ଟାଣ୍ଡାର୍ଡ ସହ ବାର୍ତ୍ତାଳାପର ଏକ ଭିଡିଓ ପରିବହନ ମନ୍ତ୍ରୀ ମଧ୍ୟ ସେୟାର କରିଛନ୍ତି। ଏହି ଭିଡିଓରେ ସେ କହିଛନ୍ତି ଯେ ବଡ଼ କିମ୍ବା ଛୋଟ, ସମସ୍ତ କାରରେ ବସିଥିବା ସମସ୍ତଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ। ଏହା ଆପଣଙ୍କ ଜୀବନ ରକ୍ଷା କରିବ। ତେବେ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ହୁଏତ ଏହାଠାରୁ ଅଧିକ ଟଙ୍କା ମଧ୍ୟ ଦେବାକୁ ପଡ଼ିପାରେ। ଯଦି କାରର ପଛ ସିଟ୍ରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧନ୍ତି ନାହିଁ, ତେବେ ଧରାପଡ଼ିଲେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ ଓ ଏହା ସହିତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ପଛ ସିଟ୍ରେ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ ସର୍ବନିମ୍ନ ଜୋରିମାନା ହେଉଛି 1000 ଟଙ୍କା, କିନ୍ତୁ ଏହା ପରେ ବି ଆହୁରି ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିପାରେ। ତେବେ 3 ଦିନ ମଧ୍ୟରେ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କାର୍ ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସରକାରଙ୍କର ଏହି ଆଦେଶ ସାମ୍ନାକୁ ଆସିଛି। ରବିବାର ସଡ଼କ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ସେ ବିନା ସିଟ୍ ବେଲ୍ଟରେ ପଛ ସିଟ୍ରେ ବସିଥିଲେ। ମୁମ୍ବାଇ ଅହମ୍ମଦାବାଦ ରାଜପଥରେ ଥିବା ପାଲଘର ନିକଟ ସୂର୍ଯ୍ୟନଦୀ ବ୍ରିଜ୍ରେ ରୋଡ ଡିଭାଇଡର ସହ ସାଇରସ୍ଙ୍କର କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ସମୟରେ ସାଇରସ୍ଙ୍କ ସହ କାରରେ ଚାରିଜଣ ଲୋକ ବସିଥିଲେ। ସାଇରସ୍ ପଛ ସିଟ୍ରେ ବସିଥିଲେ, କିନ୍ତୁ ସେ ସିଟ୍ ବେଲ୍ଟ ପିନ୍ଧିନଥିଲେ। ଡିଭାଇଡରକୁ ଧକ୍କା ଦେବା ପରେ ତାଙ୍କ କାର୍ ଓଲଟି ପଡ଼ିବା ମାତ୍ରେ ସେ ପଛ ପଟ ସିଟ୍ ସହିତ ମାଡ଼ ହୋଇ ତଳେ ପଡ଼ିଯାଇଥିଲେ। ଏହି କାରଣରୁ ସେ ମୁଣ୍ଡରେ ଗଭୀର ଆଘାତ ପାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ପ୍ରତିଦିନ ପ୍ରାୟ 41 ଜଣଙ୍କର ମୃତ୍ୟୁ ହେଉଛି। ଜୁଲାଇ 1, 2019 ଠାରୁ ସରକାର କାର୍ କମ୍ପାନୀଗୁଡ଼ିକ ପାଇଁ ସିଟ୍ ବେଲ୍ଟ ରିମାଇଣ୍ଡର ବା ଆଲାରାମ ସ୍ଥାପନ କରିବା ବାଧ୍ୟତାମୂଳକ କରିଥିଲେ, କିନ୍ତୁ ଏହା କେବଳ ଆଗ ସିଟ୍ ପାଇଁ ଥିଲା। ବର୍ତ୍ତମାନ ବିଶେଷଜ୍ଞଙ୍କ ଅନୁଯାୟୀ ପଛ ସିଟ୍ ବେଲ୍ଟ ପାଇଁ ମଧ୍ୟ ଏକ ଆଲାରାମ ଦିଆଯିବା ଉଚିତ। ବର୍ତ୍ତମାନ ସରକାର ଏହାକୁ ଏକ ଆଇନ କରିବାକୁ ଯାଉଛନ୍ତି। ଆପଣ ଜାଣିବା ଉଚିତ ଯେ 2020 ମସିହାରେ ଦେଶରେ 15,146 ଲୋକ ସିଟ୍ ବେଲ୍ଟ ନ ପିନ୍ଧି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେଣୁ ଆପଣ ଯେକୌଣସି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ସତର୍କ ରହି ଗାଡ଼ି ଚଲାଇବା ଆବଶ୍ୟକ ଏବଂ ଆପଣ ବାଇକ୍ ଚଲାନ୍ତୁ କିମ୍ବା କାର୍, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ମଧ୍ୟ ନିହାତି ଜରୁରୀ। ଏହା ଆପଣଙ୍କର ଅର୍ଥ ବଞ୍ଚାଇବା ସହିତ ଆପଣଙ୍କ ମୂଲ୍ୟବାନ ଜୀବନ ମଧ୍ୟ ରକ୍ଷା କରିବ। Bureau report, K news Odisha.